ତ ଆଚ୍ଛା ପିଲାମାନେ, କଥା ଅଛି, ନଇଁ ପଡ଼ିଥିବ ଯେତିକି ବେଳେ ବିଧାୟେ ମାରିବ ସେତିକି ବେଳେ। ତ ଓଡ଼ିଶାରେ ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛ, ଭାବିଦିଅ ଯେ ବର୍ତ୍ତମାନ ଆପଣଙ୍କ ପାଇଁ ସର୍ବୋତ୍କୃଷ୍ଟ ସମୟ। କାହିଁକିନା ଦେଖ, 2027ରେ ଆପଣ ଇଲେକ୍ସନ୍ ରହିଛି, ତ ଭେକେନ୍ସି ଏବେ ବାହାରିବାଟା ହିଁ ବାହାରିବ, ଆପଣ ଚାହାନ୍ତୁ ବା ନ ଚାହାନ୍ତୁ। ଯେଉଁମାନେ ଏବେ ଆଗ ପଛ ଭାବୁଛ କ'ଣ ହେବ କ'ଣ ନାହିଁ, ଏ କରପ୍ସନ୍ ହେଇଯାଉଛି, ଏଇଟା ସେଇଟା ହେଇଯାଉଛି, ଯାହା ଭାବୁଥିବ, ତୁମ ସାଙ୍ଗସାଥି ମାନେ ଚାକିରି କରି ବାହାରିବେ। ତେଣୁ ଏବେ ଟାଇମ୍ ହେଲା ପଢ଼ିବାର। ଜମା ଏପଟ ସେପଟ କଥା ଛାଡ଼, ମନ ଦେଇ ବସିକି ପାଠ ପଢ଼। ଯେଉଁଟା ବି ଇଲିଜିବିଲିଟି ହେଉଛି, ଯାହା ବି ଜବ୍ ବାହାରୁଛି ଭେକେନ୍ସି, ସବୁ ଆପ୍ଲାଏ କର। ହେଲା ଦେଖିଲେ, ବେସିକ୍ କନସେପ୍ଟ ସବୁଟା ରହିଛି ଫ୍ରେଣ୍ଡସ୍, ବେସିକ୍ କନସେପ୍ଟ କ୍ଲିୟର କର। ତାପରେ ଯେଉଁ ଯେଉଁ ଏକ୍ଜାମ୍ ଦେବ, ତାର ମକ୍ ଟେଷ୍ଟ ଟିକେ ପ୍ରାକ୍ଟିସ୍ କରେ, ହେଇଯିବ। ଏବେ ଯେମିତି ଦେଖିଲେ, RI main ତ ମେନ୍ସ ଏକ୍ଜାମ୍ ରହିଛି, ନୂଆ RI vacancy ଆପଣ ଆସୁଛି, ଆସିଷ୍ଟାଣ୍ଟ ଟିଚର ଭେକେନ୍ସି ଆପଣ ଆସିବ, OPSC ASOର ଭେକେନ୍ସି ଆସିବ, SSC CGL ଆପଣ ଆଗେ ରହିଛି। ଆହୁରି ଏବେ କ'ଣ ପିଓନର ଶୁଣାଯାଉଛି, ହୋମଗାର୍ଡ଼, ଇଏ ବହୁତ ସାରା ଭେକେନ୍ସି ଆପଣ ରହିଛି। ତ କେଉଁଠି ନା କେଉଁଠି ଭିତରେ ବି ଟିକେ ପଶିଯାଅ, କେଉଁଠି ବି କୂଳକୁ ଲାଗିଯାଅ, ହେଲା। ନହେଲେ ଆଗକୁ କେଉଁ କୂଳରେ ବି ହେଇପାରିବନି, ହେଲା ଦେଖିଲେ। ତେଣୁକରି ଅବହେଳା କରନି, ଏବେ ପୁରା ଲାଗିଯାଅ ଦେଖିଲେ, ହେଲା, ମନେ ରଖ। ତାପରେ ଆମ ସହିତ ଯୋଡ଼ିବା ପାଇଁ ଚାହିଁଲେ ଆଡ୍ଡା 24/7 ସବୁବେଳେ ତୁମ ସହିତ ରହିଛି। ବହୁତ ଲୋ କଷ୍ଟରେ ସବୁ ପ୍ରକାର ବେଚେସ୍ ଆମେ ନେଇକି ଆସୁଛୁ ଆପଣଙ୍କ ପାଇଁ। RI ମେନ୍ର ମେନ୍ସ ଫାଉଣ୍ଡେସନ୍ ବେଚ୍ ରହିଛି, ନେଇପାରିବେ। ଜୁନିୟର ଟିଚର ପାଇଁ ଆପଣ ଅଭିନୟ ଟୁ ବେଚ୍ ରହିଛି, ଆସିଷ୍ଟାଣ୍ଟ ଟିଚର ଯେକୌଣସି ବେଚ୍ ଚାହୁଁଛି ଆପଣ ଆଡ଼ାରୁ ନେଇପାରିବେ। କୋଡ଼୍ ମନେ ରଖିଥିବେ, Y595, ନିଶ୍ଚୟ ବ୍ୟବହାର କରିବେ। ଦେଖା ହେବା ଲାଇଭ୍ କ୍ଲାସ୍ରେ ଫ୍ରେଣ୍ଡସ୍। ଲାଗିଯାଆନ୍ତୁ ଏବେ, ଗୋଟିଏ ଲକ୍ଷ୍ୟ ରହୁ ଯେ ଗୋଟେ ଜବ୍ ତ ଏନିହାଉ କରିବି ଏ ଭିତରେ, ହେଲେ ତ ଇଲେକ୍ସନ୍ ପୂର୍ବରୁ ସିଲେକ୍ସନ୍ ପକ୍କା କରିନିଅନ୍ତୁ। ଧନ୍ୟବାଦ।